ନମସ୍କାର ବନ୍ଧୁମାନେ, ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ନ୍ୟୁଜ୍ ଆସିଛି, ଗୋଟେ ବଡ଼ ଖବର ଆସିଛି, ଯୋଉଥିରେ କି ବର୍ତ୍ତମାନ ସୁଭଦ୍ରା ଟଙ୍କା ପୁଣି ଥରେ ଚତୁର୍ଥ କିସ୍ତି ମିଳିବା ପାଇଁ ଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଲୋକ ଯେଉଁମାନେ ପଇସା ପାଇନାହାନ୍ତି କିମ୍ବା ଗୋଟିଏ କିସ୍ତି ପାଇଛନ୍ତି ଆଉ ପାଇନାହାନ୍ତି, କିଛି ଲୋକ ଅଛନ୍ତି ଦୁଇଟି କିସ୍ତି ପାଇକି ଆଉ ପାଇନାହାନ୍ତି, କିଛି ଲୋକ ଟୋଟାଲ ପାଇନାହାନ୍ତି, ବାଦ ପଡ଼ିଯାଇଛନ୍ତି। କୌଣସି କାରଣବଶତଃ ତାଙ୍କର ଚାରିଚକିଆ ଯାନ ଥିବା ଜଣାପଡ଼ିଛି କିନ୍ତୁ ନାହିଁ, କାହାର ଅଧିକ ଜମି ଥିବା ଜଣାପଡ଼ିଛି କିନ୍ତୁ ନାହିଁ। ସେଇମାନଙ୍କ ପାଇଁ ସରକାର ଅଙ୍ଗନବାଡି କର୍ମୀମାନଙ୍କ ଦ୍ୱାରା ଗୋଟେ ମିଟିଂ ଘୋଷଣା କରାଯାଇଥିଲା, ଯୋଉଥିରେ ପ୍ରତ୍ୟେକ ଗାଁ ଲୋକ ଏକତ୍ର ହୋଇ ଯେଉଁ ଯେଉଁ ଲୋକଙ୍କର ମିଳିବା କଥା ମିଳିନାହିଁ, ତାହାକୁ ସର୍ଟଲିଷ୍ଟେଡ କରାଯାଇଛି। ଯାହାର ଟୋଟାଲ ମିଳିନାହିଁ, ଏକାଥରେ 15,000 ମିଳିବାର ସୂଚନା ମଧ୍ୟ ମିଳିଛି। ଯାହାର ଗୋଟିଏ କିସ୍ତି ମିଳିଛି ଆଉ ମିଳିନାହିଁ, ତାହାର 10,000 ମିଳିବାର ସୂଚନା ମଧ୍ୟ ମିଳିଛି। ଦୀପାବଳିରେ ଚତୁର୍ଥ କିସ୍ତି ଦେବା ପାଇଁ ସରକାର ନିଶ୍ଚିତ କରିଛନ୍ତି। ଆଉ ଯେଉଁମାନଙ୍କର ଆସିନାହିଁ, ସେମାନଙ୍କ ପାଇଁ ଗୋଟିଏ ଅନୁରୋଧ, ଆପଣ ଆପଣଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ଅଛି ନା ନାହିଁ, ଡିବିଟି ଅଛି ନା ନାହିଁ, ତାକୁ ଚେକ୍ କରିବା ପାଇଁ ଆପଣ ଆଉ ଥରେ ଆଧାର ସାଇଟ୍ରେ ଯାଇକି ଚେକ୍ କରନ୍ତୁ। ଆଧାର ସାଇଟ୍ରେ ଚେକ୍ କଲା ପରେ ଯଦି ଆପଣଙ୍କର ଡିବିଟି ଲିଙ୍କ ଦେଖାଉଛି, ତାହେଲେ ଆପଣଙ୍କୁ ଡିବିଟି ପେମେଣ୍ଟ ବେସ୍ ପାଇବା ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯଦି ସେଇଠି ଦେଖାଉ ନାହିଁ, ଆପଣ ବ୍ୟାଙ୍କରେ ବୁଝିକି ପଳେଇ ଆସିଛନ୍ତି, ତାହେଲେ ଆପଣଙ୍କର ହୁଏତ ପୁଣି ପଇସା ଆସିବାରେ ରୋକ ହେଇଯାଇପାରେ। ଆମର ଅନୁରୋଧ, ଆପଣ ପୁଣି ଥରେ ଡିବିଟି ଚେକ୍ କରନ୍ତୁ। କେମିତି ଡିବିଟି ଚେକ୍ କରିବେ, ସେ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। କେମିତି ଡିବିଟି ଚେକ୍ କରିବେ ଓଡ଼ିଆରେ ଭିଡ଼ିଓ ଅଛି। ଆପଣ ନିଜେ ଘରେ ବସି ଆପଣଙ୍କ ମୋବାଇଲରେ ଡିବିଟି ଚେକ୍ କରିପାରିବେ। ଏମିତି ଯୋଜନା ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ରହିଲୁ, ନମସ୍କାର।